ଅପେକ୍ଷା କରିଛି ନା ସମୟ କାହା ଲାଗି ଠିଆ ହୋଇଛି? ସେଇ ସମୟର ତାଳେ ତାଳେ ଆମେ ସମସ୍ତେ ନାଚି ନାଚି ଆଗକୁ ମାଡ଼ି ଯାଉଛୁ। ହଁ ଆଜ୍ଞା, ସେଇ ସମୟ ହିଁ ଟାଣି ଆଣିଛି ଆପଣଙ୍କୁ ଆଉ ଆମକୁ ଆମ ସୋରର ସ୍ୱରର ଏକ ନୂତନ ଅଧ୍ୟାୟକୁ। ନମସ୍କାର, ମୁଁ ମିତାଲି ଷଡ଼ଙ୍ଗୀ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଆସି ପହଞ୍ଚି ଯାଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ନାରାୟଣ ବେହେରା। ସେ ହେଉଛନ୍ତି ପେଶାରେ ଅମିନ ଏବଂ ନିଶାରେ ଗୀତିକାର। ତାଙ୍କ ଲେଖନୀ ମୁନରୁ ନିଃସୃତ ହୋଇଛି ବହୁତ ଗୁଡ଼ିଏ ଆଧୁନିକ ଭଜନ, ଜଣାଣ ଓ ଦେଶାତ୍ମକ ସଙ୍ଗୀତ। ତାଙ୍କ କାବ୍ୟ ରଚନାର ମାଧୁର୍ଯ୍ୟ ତାଙ୍କୁ ଟାଣି ନେଇଯାଇଥିଲା ଆକାଶବାଣୀ ପର୍ଯ୍ୟନ୍ତ। ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କର ସୋର ମାଟିରୁ ଆକାଶବାଣୀ ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଜାଣିବା। ସାର୍ ପ୍ରଣାମ, ଆମର ଏଇ ମଞ୍ଚକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି।
ନମସ୍ତେ।
ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି ଶ୍ରୀଯୁକ୍ତ ନାରାୟଣ ବେହେରା ସାର୍ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କଠୁ ଆମେ ଶୁଣିବା ଯେ ସୋର ମାଟିରୁ କେମିତି ଆକାଶବାଣୀ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଥିଲା। ସାର୍, ଆପଣ ତ ଜଣେ ପେଶାରେ ଅମିନ, କେମିତି ଆପଣ ଗୀତିକାରକୁ କେମିତି ଆସିଲେ? ଏମିତି କେମିତି ଜାତ ହେଲା ଆପଣଙ୍କ ଭିତରେ ଯେ ମୁଁ ଗୀତ ଲେଖିବି?
ମୁଁ ଦିନେ ମୋ ବାପା ବସିଥାନ୍ତେ ମୋ ଆମ ପିଣ୍ଡାରେ। ମୁଁ ମୋ ଭଉଣୀକି ମୁଁ ଖେଳୁଥାଏ। ଖେଳିଲା ବେଳେ ସାନ ଭଉଣୀକି ମୁଁ ଖେଳଉଥାଏ, କାଖ କରିକି ମୁଁ ତାକୁ କୋଳରେ ଧରିକି ଖେଳଉଥିଲା ବେଳେ ସେତିକିବେଳେ ମୁଁ ଆପେ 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 ଏମିତି ମନକୁ ମନ ଯୋଡ଼ିକି କିଛି କଥା ମୁଁ ତାକୁ ଗୀତରେ ଗାଇଲି।
ମାନେ ସାନ ଭଉଣୀ? ମାନେ ଯେମିତି ଆମେ ଆ ଜନମ ସେମିତି କହୁ, ଆଚ୍ଛା ଆଚ୍ଛା
ହଁ, ସେଇ ଟାଇପର ମୁଁ କଲି ଯେ, କିନ୍ତୁ ତାପରେ ସେଠି ଦେଖିଲି ଯେ ମୁଁ ଯୋଉ ଗୀତଟା ମୁଁ ନା ମୁଁ ଯେଇଟା ମନରୁ କଥାଟା କହିଯାଉଛି ତାକୁ ବୁଝେଇବା ଛଳରେ, ସେତେବେଳେ ମୁଁ ଦେଖିଲି ଯେ ମୋ ବାପା ମତେ ଡାକିଲେ, କହିଲେ ଶୁଣ ଏଠିକି। ମୁଁ ସେ ତାଙ୍କ ପାଖକୁ ଗଲି ଦୌଡ଼ିକି, କହିଲି ବାପା କଣ ହେଲା କି? ନା ଏଇ ଗୀତଟା କିଏ ଲେଖିଛି ଯେଟା ଗାଉଥିଲୁ? ମୁଁ ସେଇଟା ଗାଉଥିଲି। ନା ବର୍ତ୍ତମାନ ଯେଟା ଗାଉଥିଲୁ ହଁ।
ଯୋଉଟା ଆପଣ ଗୁଣ ଗୁଣଉଥିଲେ।
ଆଉ ବାପା କିନ୍ତୁ କାନ ଟିକେ ଶୁଣୁଥିଲେ, କହିଲେ ତୁ ଏଇଟା କଣ ମନରୁ କହିଲୁ? ମୁଁ କହିଲି ଆଜ୍ଞା। ନା ଯଦି ମନରୁ କହିଲୁ ତାହେଲେ ତାକୁ ସାଙ୍ଗେ ସାଙ୍ଗେ କାଗଜରେ ଲେଖି ରଖ।
ଓହୋ, ଆଚ୍ଛା ଆଚ୍ଛା ଆଜ୍ଞା।
ସେଇଠୁ ମୁଁ କି କଲି ନା ମୁଁ ଲେଖିଦେଲି। ଲେଖିଦେଲା ପରେ ତାପରେ କହିଲେ ଆଉ କିଛି ଲେଖୁନୁ। ସେଇଠୁ ଆଉ କିଛି ଆସୁଛି ନା ମନରେ? ମୁଁ କହିଲି ନା କିଛି ଆସୁନି। କହିଲେ ହଉ, ଯେତେବେଳେ ଫେରେ କିଛି ଏଇ ଗୀତ ପରେ ଯଦି ଆଉ କିଛି ଯଦି ଆସେ, ଏଟା ହଉଛି ଗୋଟେ ଗୀତ ଭଳିଆ, କବିତା ଭଳି, ଆଉ ଯଦି କିଛି ଆସେ ତାହେଲେ ତୁ ଏବେ ଲେଖିବୁ। ତା ପରଦିନ ସକାଳୁ, କିନ୍ତୁ ସେଦିନ ରାତିରେ ମୁଁ ଶୋଇଲିନି, ତା ପରଦିନ ସକାଳକୁ ଆଉ ସେଥିରେ କିଛି ଲେଖିକି ମୁଁ ବାପାଙ୍କୁ ଦେଖିଲି, ବାପା ଦେଖନ୍ତୁ ତ କେମିତି ହେଇଛି। ସେଠୁ ବାପା କହିଲେ, ଆରେ ତୁ ତ ନିଜେ ଲେଖୁଛୁ ଆଉ ମୋ ଆଖିରେ ଲୁହ ଆସିଯାଉଛି ମତେ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଏମିତି ଲେଖି ଚାଲ।
ମାନେ ଆପଣଙ୍କ ଭିତରେ ସେଇ ଯୋଉ ଟ୍ୟାଲେଣ୍ଟଟା ଥିଲା ଆପଣଙ୍କ ବାପା ହିଁ ଖୋଜି ପାଇଥିଲେ।
ମୋ ବାପା ହିଁ ସବୁ କିଛି।
ମାନେ ଯେମିତିକି ଆମେ ସମସ୍ତେ କହୁ ମାନେ ଆମ ବାପା ମା ହିଁ ଆମର ଗୁରୁ, ସେମିତି ସାରଙ୍କର ବାପା ହିଁ ତାଙ୍କର ସେ ଯୋଉ ମାନେ ଲୁକାୟିତ ପ୍ରତିଭାଟାକୁ ସେ ଖୋଜି ବାହାର କରିଥିଲେ।
ସ୍ୱର୍ଗତ ସେ ଆଜି ସେଇଠୁ ସେ ମୁଁ ଲେଖି ଚାଲିଲି। ତ ତାପରେ ମୋର ସ୍କୁଲରେ ମୁଁ ଯେତେବେଳେ ଦେଖେଇଲି, ବାଜ୍ୟ ଖାତାରେ ମୁଁ ଲେଖୁଥାଏ ଯେତେବେଳେ, ସେତେବେଳେ ମୁଁ ବାଜ୍ୟ ଖାତାରେ ଗୋଟେ ସ୍କୁଲରେ ଲେଖିଲି ସେଟା। ସେ ତାପରେ ମୁଁ ସାର୍ଙ୍କୁ ଯେତେବେଳେ ଦେଖେଇଲି ସେ ଇଏଟା, ମୋ ବାଜ୍ୟ ଖାତା ଦେଖିକି ସେ କହିଲେ ଆରେ ଏଇଟା କଣ, ଏଇଟା କଣ ଲେଖିଛୁ? ମୁଁ କହିଲି ଆଜ୍ଞା ଏଇଟା ଗୋଟେ ମୁଁ ଲେଖିଛି ମନରୁ। କହିଲେ ଆରେ ଆରେ, ତୁ ତ ଗୋଟେ ଭଲ ଦେଶାତ୍ମକ ଗୀତ ଲେଖିଲୁଣି, କଣ ଏଇଟା ତୁ ନିଜେ ମନରୁ ଲେଖିଛୁ? ମୁଁ କହିଲି ଆଜ୍ଞା। ନା ତାହେଲେ ଏଇଟା ଗୋଟେ ଦେଶାତ୍ମକ ଗୀତ ଆକୁ କହନ୍ତି, ଆଉ ତେଣୁ କରିକି ଏଇ ଦେଶାତ୍ମକ ଗୀତ ତୁ ଇଏ କରିତା ଲେଖ ଲେଖ ଲେଖ। ସେଇଠୁ ମୁଁ ଆସ୍ତେ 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 ସେଇମାନଙ୍କ ପ୍ରେରଣାରେ ମୁଁ ଗୀତ ଲେଖିଲି।
ଆଜ୍ଞା, ଯେମିତିକି ଆପଣ ଆମ ସାର୍ଙ୍କଠୁ ଶୁଣିଲେ, ତାଙ୍କର ଏଇ ଯୋଉ ପ୍ରତିଭା ତାଙ୍କ ବାପା ହିଁ ତାଙ୍କଠୁ ଖୋଜି ବାହାର କରିଥିଲେ। ସାର୍, ଆଗକୁ କିଛି କଥା ହବା ଆଗରୁ ଆମ ଦର୍ଶକ ମାନଙ୍କୁ ଆପଣଙ୍କ ହାତ ଲେଖାର ଦୁଇ ପଦ ଟିକେ ଶୁଣେଇବେ କି?
ନିଶ୍ଚିତ ମୁଁ ଶୁଣେଇବି। ମୁଁ ତ ବହୁତ ପ୍ରକାର ଗୀତ ଲେଖିଛି ମୋ ଜୀବନରେ। ତାପରେ ମୁଁ ଖୋଜି ହେଲି ଯେ ମୁଁ କେମିତି ଏଇ ଗୀତଟା ମୋ ବାପାଙ୍କର ଅଳି ଥିଲା, ମୋ ବାପାଙ୍କର ମୋ ପ୍ରତି ଗୋଟେ ତାଗିଦ ଥିଲା, ସମସ୍ତଙ୍କ ଗୀତ ଦେଖୁଛୁ ନା ଏ ରେଡିଓରେ ବାଜୁଛି, ଆକାଶବାଣୀରେ ବାଜୁଛି, ସେଇରକମ ତୋ ଗୀତ, ତୁ ଏମିତି ପ୍ରକାର ଗୀତ ଲେଖ ଯେ କି ସେ ଆକାଶବାଣୀରେ ଯେମିତି ତୋର ଆମେ ଯେମିତି ବେତାର କେନ୍ଦ୍ରରେ ଆମେ ଯେମିତି ଶୁଣିପାରିବୁ। ସେଇଠୁ ମୁଁ ଚେଷ୍ଟା କଲି। କିନ୍ତୁ ଥରେ ମୁଁ ପୁରୀରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ସେ ପୁରୀରେ ମୁଁ ଯାଇଥିଲି ରିଜନାଲ ଟ୍ରେନିଂରେ, ସେଠି ସର୍ଭିସ ଇଏରେ ଥିଲି। ସେଠି ଗୋଟେ ମୋହନପୁର ଗୋଟେ ଗାଁରେ ମୁଁ ସେଠି ଲେଖିଥିଲି, ଓଡ଼ିଆ ଜାତିର ଓଡ଼ିଶା ମାଟିର ଯଦି ତୁମେ ବଡ଼ ଦିଅଁ, ତେବେ ତୁମେ କୁହ କାହିଁକି ଆଜି ଓଡ଼ିଆ ଆଖିରେ ଲୁହ।
ସେଇ ଗୀତଟି ପରେ ମୋର ସେଠିକାର ଯେ ପୁରୀର ଦୋଳମଣ୍ଡପ ସାହିର ଜଣେ ବିଜୟ ବୋଲି ଗୋଟେ ପିଲାଟେ ଥିଲେ, ମୋ ସର୍ଭିସମ୍ୟାନ୍, ସିଏ ଦିବାକର ମହାନ୍ତି କି ସ୍ୱଳ୍ପବସା ପୂର୍ଣ୍ଣିମୀ ଦିନ, କାର୍ତ୍ତିକ ମାସର ସ୍ୱଳ୍ପବସା ପୂର୍ଣ୍ଣିମୀ ଦିନ, ସେଇଦିନ ସେ ଯୋଉ ପୁରୀର ତା ଆଗ ଦିନ ଯୋଉ ପ୍ରୋଗ୍ରାମଟା ହୁଏ, ସେ ସାରା ଓଡ଼ିଶାରେ ସମସ୍ତେ ଗାଆନ୍ତି। ସେଇଦିନ ମୋ କଣ୍ଠଟେ ଯାହା ହଉ ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ମୋତେ ସେ ଦିବାକର ମହାନ୍ତିଙ୍କ ସେ ଜଣେ ପିଲା, ମୋର ସର୍ଭିସମ୍ୟାନ୍ ପିଲା, ସେ ତାକୁ ଦେଲେ ସେ ଗୀତଟି। ସେ ଗୀତଟି ସେ ନିଜେ ପ୍ରଥମେ ହିଁ ଆବୃତ୍ତି କରିଥିଲେ। କହିଲେ, ମୋତେ ଜଣେ ଭକ୍ତ ଆସିଛି, ସେ ମୋତେ ଗୋଟେ ଗୀତ ଦେଇଛି, ମୁଁ ଯେଇଟା ପ୍ରସ୍ତୁତ ହେଇଥିଲି ସେ ଗୀତଟା ଆଜି ଗାଇପାରୁନି, ମୁଁ ତେଣୁ କରିକି ଆଜି ତାଙ୍କରି ଗୀତଟା ହିଁ ମୁଁ ପ୍ରଥମେ ଆରମ୍ଭ କରୁଛି। ଦିବାକର ମହାନ୍ତି ସେ ହିଁ ମୋ ଗୀତ ଗାଇଛନ୍ତି। ସେଇଠୁ ମୋର ଆସ୍ତେ ଆସ୍ତେ ଏନକରେଜ ହେଇଛି। ତାପରେ ସେ ମୋତେ ନେଇକି ଧନଞ୍ଜୟ ଶତପଥୀ ମ୍ୟୁଜିକ୍ ଡିରେକ୍ଟର ଥିଲାବେଳେ ଆଉ ଉମାକାନ୍ତ ମିଶ୍ର ଯେତେବେଳେ ଥିଲେ ଷ୍ଟେସନ ଡାଇରେକ୍ଟର, ସେତେବେଳେ ମତେ 1990 ମସିହା।
ସତରେ ସାର୍, ଆପଣ ମାନେ ଆମ ଓଡିଶାର ବହୁତ ବଡ ବଡ ଲୋକଙ୍କ ସାଙ୍ଗରେ ସତରେ ବହୁତ କାମ କରିଛନ୍ତି। ହୁଏତ ଏଇ କଥା ବହୁତ କମ ଲୋକ ଜାଣିଥିବେ। ଆପଣ ତ ଏଇ ଯୋଉ ସ୍ମୃତି ଆମ ସାଙ୍ଗରେ ଆଜି ସେୟାର କରୁଛନ୍ତି, ଇଏ କେତେ ମସିହା ହବ?
ସେଟା 1990 ମସିହାର।
1990 ମସିହାର।
1990 ମସିହାରେ ମୁଁ ପ୍ରଥମେ ରେଜିଷ୍ଟ୍ରେସନରେ ଚାନ୍ସ ପାଇଲି, କାରଣ ମୋର 2 ଥର ଫେରି ଆସିଲା, ମୁଁ କାନ୍ଦିଲି। ତାପରେ ମତେ କ୍ଷୀରୋଦ ପୋଥାଳ କହିଛନ୍ତି, ପ୍ରହ୍ଲାଦ ମଲ୍ଲିକ କହିଛନ୍ତି, ସମସ୍ତେ କହିଲେ ଆମ ସମସ୍ତଙ୍କ ଗୀତ ଥରେ ଥରେ ଫେରି ଆସିଛି।
ଆପଣଙ୍କ ଲେଖାର ଏତେ ପାୱାର ଥିଲା କି ଯୋଉଟା କି ମାନେ ଲୋକ ଦେଖିକି ମାନେ ଆପଣଙ୍କୁ ଅନୁରୋଧ କରୁଥିଲେ ଯେ ନାଇଁ, ଆହୁରି ଲେଖନ୍ତୁ, ମାନେ ଯୋଉଟା କି ଆପଣଙ୍କୁ ବହୁତ ଇନ୍ସପାୟାର କରିଥିବ, ବହୁତ encourage କରିଥିବ।
ମତେ କଲେଜରେ ବି ଠାର ଆରମ୍ଭ କରିକି ତାପରେ ବିଭିନ୍ନ ଏଇ ଯେ ଆମ ସ୍ୱରର ଯୋଉ ଜନତା କଳା ପରିଷଦ ଅଛି, ସେ ଜନତା କଳା ପରିଷଦ ତରଫରୁ ମୁଁ ଯାଇକି ସେଠି ଯାଇକି ଟିକେ ହାରମୋନିୟମ ବଜାଏ, କିବୋର୍ଡ ମୁଁ ବଜାଏ। ଆଉ ତାପରେ ସେଠିକାର ସେ ମତେ ବହୁତ ବୋଧେ ବହୁତ ଜଣାନ୍ତି, ମତେ ଏନକରେଜ ବହୁତ କରିଛନ୍ତି। ସନ୍ଧ୍ୟା ହେଲେ ମୋ ଚାକିରି ଛାଡ଼ିକି ମୁଁ ଆସେ। ଆସିଲା ପରେ ମୋର ଜଣେ ତବଲିଷ୍ଟ ମୋ ଗାଁର, ମୋ ସାହିର, ତା ନାଁ ହେଉଛି ଗଣେଶ ମିଶ୍ର, ସେ ଆଜି ସ୍ୱର୍ଗତ। ଯେହେତୁ ସେ ମୋତେ ପଚାରିଥିଲା ଯେ ଦୁନିଆ ମାନେ କ'ଣ, ମୁଁ କହିଲି ଦୁନିଆ ମାନେ ତାହେଲେ ଠିକ ଅଛି। ମୁଁ ତାକୁ ଯାହା କହିଲି ସେ କିନ୍ତୁ ସନ୍ତୁଷ୍ଟ ହେଲାନି। ମତେ କହିଲା ଗୀତରେ ମତେ ବଜେଇବ, ମୁଁ ଯେମିତି ସେଇଟା ତବଲାରେ ବଜେଇବି।
ଆପଣ ଯେହେତୁ ଗୋଟେ ଗୀତିକାର, ସେ କହିଲେ ଯେ ମୁଁ ଏମିତି ଶୁଣିବିନି, ଗୋଟେ ଗୀତ ମାଧ୍ୟମରେ ହିଁ ଶୁଣିବି।
ସେଇଠୁ ମୁଁ ତାକୁ ଲେଖିଲି, ମୁଁ ମାଙ୍କୁ ସ୍ମରଣା କଲି, ମୁଁ କହିଲି ଦୁନିଆ ମାନେ ତ ଇଏ ମାନୁନି, କୌଣସି ପ୍ରକାର ମାନୁନି, ତାହେଲେ ମୁଁ କଣ ଲେଖିବି କଣ? ହେ ମା, ମତେ ସାହାଯ୍ୟ କର। ମା କିନ୍ତୁ ମତେ ରାତି ସାରା ମତେ ଶୋଇଦେଲେନି କି ସାହାଯ୍ୟ କଲେନି।
ମାନେ ସେଟା ଆପଣ ମନ ଭିତରେ ସେଟା ଚାଲିଛି ଯେ କଣ?
ତାପରେ ମୁଁ ବହୁତ ଚିନ୍ତା କରିବା ପରେ ରାତିରେ ଉଠି ପଡିଲି। ଉଠି ପଡିଲା ପରେ ମୁଁ ଦୁ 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 ଦୁନିଆ ଦୁନିଆ ଦୁନିଆ, ଓହୋ ଦୁ ମାନେ ଦୁଇଟା, ଓହୋ ଦୁଇଟା ନିଆଁ। ତାପରେ ଏବେ ତ ବହୁତ ଲେଖିଲିଣି ଦୁନିଆ ମାନେ କଣ, କିନ୍ତୁ ମୁଁ ସେତେବେଳେ ଯୋଉ ଲେଖିଥିଲି, ସେଇ ଯୋଉ 1979 ମସିହାରେ ମୁଁ ଲେଖିଥିଲି ଏଟାକୁ। ସେଇ ଗୀତଟା ହଉଛି ମୋର। ମୁଁ ସେଇଠୁ ତାପରେ ଲେଖିଲି ଦୁ ମାନେ ଯେ ଦୁଇଟା, ଦୁଇଟା ନିଆଁ, ତାହେଲେ ସେ କଣ? ଜନମ ପୀଠରେ ଜଳେ ଏନ୍ତୁଡ଼ି ନିଆଁ, ମରଣ ଘାଟରେ ଜଳେ ମଶାଣି ନିଆଁ, ଏଇ ଦୁଇଟି ନିଆଁର ସାକ୍ଷୀ ଯା ଆଖି ତା ନା ଦୁନିଆ ଦୁନିଆ।
ସାର୍, ଆପଣଙ୍କର ବହୁତ ଗୋଟେ ଗୀତ ମଞ୍ଚରେ, ବହୁତ ମଞ୍ଚରେ ଆପଣଙ୍କର ଗୀତ ପ୍ରସାରିତ ହେଇଛି। ଏମିତି କିଛି ମଞ୍ଚ ଅଛି କି ଯୋଉ ମାନେ ଆପଣଙ୍କର ସେ ସ୍ମୃତିକୁ ଆପଣ ଭୁଲି ପାରିନାହାନ୍ତି, ମାନେ ଅଭୁଲା ସ୍ମୃତି ହେଇକି ରହିଛି, ଯୋଉଟା କି ଆପଣ ଜାବୁଡ଼ିକି ଧରିଛନ୍ତି, ନା ମୁଁ ସବୁ କିଛି ଭୁଲିଯିବି, ଏଇ ମଞ୍ଚକୁ କେବେ ମୁଁ ଭୁଲିବିନି?
ଚାକିରି କରିଥିଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବାଲେଶ୍ୱରର ଯିଏ ଆମର ଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ହେଉଛନ୍ତି କିଶୋରୀ ମିଶ୍ର। ସେ ମିଶ୍ର ସାର୍ ମୋ ଗୀତ ଜାଣିଲା ପରେ ମୁଁ ଲେଖୁଛି ବୋଲିକି ସେ ମୋତେ ବହୁ କ୍ଷେତ୍ରରେ ମୋତେ ସବୁ ବିଭିନ୍ନ ବିଭାଗ ପାଇଁ ସବୁ ଆମର ଯେଉଁ ବିଭାଗର ଯେଉଁ ସବୁ ଗୀତ ଗୁଡ଼ା ସବୁ ଦରକାର, ସେଥିପାଇଁ ସେ ସବୁ ଏଡ୍ସ ସବୁ ମୋ କତିରୁ ସବୁ ଲେଖନ୍ତି। ଲେଖିଲା ପରେ ମୁଁ ଏଇ ଲେଖିତେ ଲେଖିତେ ଦିନେ ସେ କହିଲେ ଯେ କଲେକ୍ଟରଙ୍କର ଗୋଟେ ପ୍ରୋଗ୍ରାମ ହବ, ଆଉ ସେଇ ପ୍ରୋଗ୍ରାମରେ ତମେ ଯେମିତି ଜଳ ହିଁ ଜୀବନ ସେଇ ବିଷୟରେ ଗୋଟେ ତମେ ଲେଖ। ମୁଁ ସେଇଟାର ଲେଖିଥିଲି। ଆଉ ସେ ବାଲେଶ୍ୱର ଟାଉନ ହଲରେ ସେ କନଫରେନ୍ସରେ କଲେକ୍ଟର ସାର୍ ଥିଲେ, ଯିଏକି ସେ ହେଉଛନ୍ତି ଗୋଟେ ମିନିଟ୍ ଭିତରେ ବି ସେ ପଳେଇଯିବା ଭଳିଆ ଅବସ୍ଥାରେ ସେ ଥିଲେ।
ଆପଣ କଣ ସେଇ ଷ୍ଟେଜରେ ଗାଇଥିଲେ?
ହଁ, ସେଇ ଷ୍ଟେଜରେ ମୁଁ ଗାଇଲି। ଯୋଉ ସେଇ ଗୀତଟି ଯେତେବେଳେ ଗାଇଲି, ମୋତେ କଲେକ୍ଟର ବହୁତ ପ୍ରଶଂସା କରିଥିଲେ ଆଉ ମୁଁ ବି ଗୋଟେ ଡାଇରିଟେ ପାଇଥିଲି।
ଆଉ ଯାହା ହଉ, ଗୀତ ଲେଖିବା ପାଇଁ ଗୋଟେ ଦାୟିତ୍ୱ ପାଇଥିଲି। ଆଉ ସେଇ କେବେ ମୁଁ ଭୁଲି ପାରିବିନି। ମୋର ସମୁଦାୟ ଅଫିସ ଷ୍ଟାଫ ଠାରୁ ଆରମ୍ଭ କରିକି ମୋ ଅଫିସର ପର୍ଯ୍ୟନ୍ତ ସମସ୍ତେ ମୁଗ୍ଧ ହେଇଯାଇଥିଲେ।
ସାର୍, ଆମେ ତ ଯେମିତି ଜାଣିଲୁ ଯେ ଆପଣ ବହୁତ ଭଜନ, ଜଣାଣ, ଆଧୁନିକ ବିଭିନ୍ନ ପ୍ରକାରର ଗୀତ ଆପଣ ଲେଖିଛନ୍ତି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଯାତ୍ରା ପାର୍ଟି, ଅପେରାରେ ମଧ୍ୟ ଆପଣ ସେଥିପାଇଁ ବି ଗୀତ ଲେଖିଛନ୍ତି। ତାର କିଛି ଅନୁଭୂତି ଆମ ସାଙ୍ଗରେ କିଛି ସେୟାର କରନ୍ତୁ।
ହଁ, ଅନୁଭୂତି ହେଉଛି, ମୁଁ ଆପଣଙ୍କୁ ଗୋଟିଏ ଅନୁଭୂତି କହୁଛି। ସେତେବେଳେ ଓଡ଼ିଶା ଅପେରା, ତାପରେ ଶ୍ରୀକୃଷ୍ଣ ଅପେରା, ଏମିତି ସବୁ ଅପେରା ମୁଁ ସବୁ ଗୀତ ଲେଖିଛି। ଗୀତ ଥିଲା ହସର ଫଗୁଣ ଲୁହର ଶ୍ରାବଣ ଏଇ ତ ବନ୍ଧୁ ଜୀବନ। ସେଇଟାକୁ ସେ ତାଙ୍କର ଜଣେ ଗାୟକ କଳାକାର, ସେ ମୋ କତିରୁ ସେ ଗୀତଟା ନେଇକି ଗାଉଥିଲା। ନଈ ଯେତେବେଳେ ଶୁଖିଯାଏ, ସେ ସେତେବେଳେ ବିଧବା। ଯେତେବେଳେ ସେ ଆସିଯାଏ ଜଳ ପୂର୍ଣ୍ଣ ଗର୍ଭା, ଯେତେବେଳେ ଜଳ ହେଇଯାଏ, ସେତେବେଳେ ସେ ସଧବା ହେଇଯାଏ।
ପରିପୂର୍ଣ୍ଣ ହେଇଯାଏ।
ସେଇ ବିଧବାଟା ସଧବା ହୁଏ ଯେତେବେଳେ ନଈ ବଢି ହୁଏ। ତାପରେ ଆଉ ଗୋଟେ ଫେରେ ସେଇ ଷ୍ଟାଞ୍ଜାରେ ମୁଁ ଲେଖିଥିଲି ଆଉ ଗୋଟେ, ଯେତେବେଳେ ଜହ୍ନ ଆକାଶରେ ଥାଏ ସେ ହଉଛି ସଧବା, ଯେତେବେଳେ ଜହ୍ନ ନଥାଏ ଆକାଶରେ ଅମାବାସ୍ୟାରେ, ସେ ହଉଛି ସେ ହଉଛି ବିଧବା।
ଆମ ଅମାବାସ୍ୟାରେ, ଆଜ୍ଞା। ବାह, କେତେ ସୁନ୍ଦର ମାନେ
ଏଇ ଟାଇପରେ ମୁଁ ନେଇକି ଇଏ କରିଥିଲି। ମୁଁ ଗାୟକ ନୁହେଁ ଗୀତିକାର, ଲେଖିପାରେ ଅନୁରୋଧ ଗୀତ, ଗାଇବାରେ ମୁଁ ଯେ ଅସମର୍ଥ, କାହିଁକି ରମାନେ ମତେ ପଚାର ନା ବାର ବାର, ମୁଁ ଗାୟକ ନୁହେଁ ଗୀତିକାର।
ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଶତ ଶତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ବି ଧନ୍ୟବାଦ ସମସ୍ତଙ୍କୁ ଦଉଛି। ଏଠିକାର ଅନୁଷ୍ଠାନରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି।
ଆଜ୍ଞା।